ଓମ୍ ଶାନ୍ତି। 24/2/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ତୁମେମାନେ ବହୁତ ବଡ଼ ଜୋହରୀ ଅର୍ଥାତ୍ ରତ୍ନ ବ୍ୟବସାୟୀ ଅଟ। ତୁମକୁ ଅବିନାଶୀ ଜ୍ଞାନରୂପକ ମୂଲ୍ୟବାନ ରତ୍ନ ଦାନ କରି ସମସ୍ତଙ୍କୁ ଧନବାନ କରାଇବାକୁ ହେବ। ପ୍ରଶ୍ନ, ନିଜର ଜୀବନକୁ ହୀରାତୁଲ୍ୟ କରିବା ପାଇଁ କେଉଁ କଥା ପ୍ରତି ବହୁତ ବହୁତ ସାବଧାନ ରହିବାକୁ ହେବ? ଉତ୍ତର, ନିଜର ସଙ୍ଗ ଉପରେ। ପିଲାମାନେ ସେହିମାନଙ୍କ ସଙ୍ଗ କରିବା ଉଚିତ ଯେଉଁମାନେ ଭଲ ଜ୍ଞାନ ବର୍ଷା କରୁଥିବେ। ଯେଉଁମାନେ ଜ୍ଞାନର ବର୍ଷା କରୁନଥିବେ ତାଙ୍କର ସଙ୍ଗ କରିବାରେ ଫାଇଦା ବା କ'ଣ? କାରଣ ସଙ୍ଗର ପ୍ରଭାବ ମଧ୍ୟ ବହୁତ ପଡ଼ିଥାଏ। କେହି କେହି କାହାର ସଙ୍ଗରେ ରହିବା ଦ୍ୱାରା ହୀରାତୁଲ୍ୟ ହୋଇଯାଆନ୍ତି, ଆଉ କେହି କାହା ସଙ୍ଗରେ ପଡ଼ି ପଥର ଭଳି ହୋଇଯାଆନ୍ତି। ଯେଉଁମାନେ ଜ୍ଞାନୀ ହୋଇଥିବେ ସେମାନେ ଅନ୍ୟମାନଙ୍କୁ ନିଜ ସମାନ ନିଶ୍ଚିନ୍ତ କରିବେ ଏବଂ ଖରାପ ସଙ୍ଗଠାରୁ ନିଜକୁ ଦୂରାଇ ରଖିବେ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କର ସାରା ସୃଷ୍ଟି, ସାରା ଡ୍ରାମାର ଜ୍ଞାନ ଭଲ ଭାବରେ ବୁଦ୍ଧିରେ ମନେ ଅଛି। ପ୍ରଭେଦ ମଧ୍ୟ ବୁଦ୍ଧିରେ ହିଁ ରହିଛି। ଏସବୁ କଥା ବୁଦ୍ଧିରେ ଦୃଢ଼ ଭାବରେ ରହିବା ଉଚିତ ଯେ ସତ୍ୟଯୁଗରେ ସମସ୍ତେ ଶ୍ରେଷ୍ଠାଚାରୀ, ନିର୍ବିକାରୀ ଏବଂ ପବିତ୍ର ଧନବାନ ଥିଲେ। ବର୍ତ୍ତମାନ ତ ଦୁନିଆ ଭ୍ରଷ୍ଟାଚାରୀ, ବିକାରୀ, ଅପବିତ୍ର, ଧନହୀନ ହୋଇଯାଇଛି। ଏବେ ତୁମେ ପିଲାମାନେ ସଙ୍ଗମ ଯୁଗରେ ଅଛ। ତୁମେ ସେପାରିକୁ ଅର୍ଥାତ୍ ସତ୍ୟଯୁଗକୁ ଯାଉଛ। ଯେପରି ନଦୀ ଏବଂ ସାଗରର ମେଳା ହୋଇଥାଏ, ତାକୁ ସଙ୍ଗମ ବୋଲି କୁହାଯାଏ। ଗୋଟିଏ ପଟେ ମିଠା ପାଣି, ଅନ୍ୟ ପଟେ ଖାରା ପାଣି ରହିଥାଏ। ଏବେ ଏହା ମଧ୍ୟ ସଙ୍ଗମ ଅଟେ। ତୁମେ ଜାଣିଛ, ବାସ୍ତବରେ ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ପୁଣି ଏହିପରି ଚକ୍ର ଘୁରୁଛି। ବର୍ତ୍ତମାନ ହେଉଛି ସଙ୍ଗମ। କଳିଯୁଗର ଅନ୍ତରେ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ଏହାକୁ କଣ୍ଟାର ଜଙ୍ଗଲ କୁହାଯାଉଛି। ସତ୍ୟଯୁଗକୁ ଫୁଲର ବଗିଚା କୁହାଯାଏ। ଏବେ ତୁମେ କଣ୍ଟାରୁ ଫୁଲ ହେବାକୁ ଯାଉଛ। ଏହି ସ୍ମୃତି ତୁମ ପିଲାମାନଙ୍କର ରହିବା ଉଚିତ। ଆମେ ଅବିନାଶୀ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ, ଏହି କଥା ବୁଦ୍ଧିରେ ରଖିବାକୁ ହେବ। 84 ଜନ୍ମର କାହାଣୀ ତ ବିଲକୁଲ ସାଧାରଣ କଥା ଅଟେ। ତୁମେ ଏବେ ଜାଣୁଛ ଯେ ବର୍ତ୍ତମାନ ଆମର 84 ଜନ୍ମ ପୂରା ହେଉଛି। ତୁମ ବୁଦ୍ଧିରେ ତରାବଟି ଅର୍ଥାତ୍ ସ୍ୱଚ୍ଛତା ଅଛି ଯେ ଆମେ ଏବେ ସତ୍ୟଯୁଗୀ ବଗିଚାକୁ ଯାଉଛୁ। ବର୍ତ୍ତମାନ ଆମର ଜନ୍ମ ଏହି ମୃତ୍ୟୁଲୋକରେ ହେବ ନାହିଁ, ଆମର ଜନ୍ମ ଅମର ଲୋକରେ ହେବ। ଶିବ ବାବାଙ୍କୁ ଅମରନାଥ ବୋଲି କୁହାଯାଏ। ସେ ଆମକୁ ଅମର କାହାଣୀ ଶୁଣାଉଛନ୍ତି। ସେଠାରେ ଆମେ ଶରୀରରେ ଥାଇ ମଧ୍ୟ ଅମର ରହିବୁ। ଖୁସି ଖୁସିରେ ସମୟ ଅନୁଯାୟୀ ଶରୀର ଛାଡ଼ିବୁ। ତାହାକୁ ମୃତ୍ୟୁଲୋକ କୁହାଯିବ ନାହିଁ। ତୁମେ ଯାହାକୁ ମଧ୍ୟ ବୁଝାଇଲେ ସେ ବୁଝିପାରିବେ। ବାସ୍ତବରେ ଏହାଙ୍କ ପାଖରେ ତ ପୁରା ଜ୍ଞାନ ରହିଛି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଅଛି ନା? ଛୋଟ ପିଲା ମଧ୍ୟ ଯୁବକ ଏବଂ ବୃଦ୍ଧ ହୋଇଥାଏ। ପୁଣି ଶେଷ ସମୟ ଅର୍ଥାତ୍ ମୃତ୍ୟୁ ସମୟ ଆସିଥାଏ। ପୁନଃ ସେ ଆତ୍ମା ଛୋଟ ପିଲା ହୋଇ ଜନ୍ମ ହୁଏ। ସୃଷ୍ଟି ମଧ୍ୟ ସେହିଭଳି ନୂଆ ନୂଆରୁ ଧୀରେ ଧୀରେ ପୁରୁଣା ହୋଇଥାଏ। ପ୍ରଥମେ ଚତୁର୍ଥାଂଶ ପୁରୁଣା, ପୁଣି ଅଧା ପୁରୁଣା, ପୁଣି ସମ୍ପୂର୍ଣ୍ଣ ପୁରୁଣା ହୁଏ। ପୁନଃ ପୁଣି ନୂଆ ସୃଷ୍ଟି ତିଆରି ହୁଏ। ଏହିସବୁ କଥା ପରସ୍ପରକୁ ତୁମେ ଶୁଣାଇ ପାରିବ ନାହିଁ। ଏପରି ଚର୍ଚ୍ଚା ଅନ୍ୟ କେହି କରିପାରିବେ ନାହିଁ। ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟ କେହି ଆତ୍ମିକ ଜ୍ଞାନର ଅଧିକାରୀ ନୁହନ୍ତି। ବ୍ରାହ୍ମଣ ବର୍ଣ୍ଣକୁ ଆସିବା ପରେ ହିଁ ତୁମେ ଏସବୁ ଶୁଣୁଛ। କେବଳ ବ୍ରାହ୍ମଣମାନେ ହିଁ ଏହି ଜ୍ଞାନକୁ ଜାଣିଛନ୍ତି। ବ୍ରାହ୍ମଣମାନଙ୍କ ଭିତରେ ମଧ୍ୟ କ୍ରମାନୁଯାୟୀ ଅଛନ୍ତି। କେହି ଯଥାର୍ଥ ରୀତିରେ ଶୁଣାଇ ପାରିବେ, କେହି ପୁଣି ଶୁଣାଇ ପାରନ୍ତି ନାହିଁ। ତେଣୁ ତାଙ୍କୁ କିଛି ମଧ୍ୟ ମିଳିବ ନାହିଁ। ଜୋହରୀମାନଙ୍କ ପାଖରେ ମଧ୍ୟ ଦେଖାଯାଏ, କାହା ପାଖରେ କୋଟି କୋଟି ଟଙ୍କାର ମାଲ ରହିଥାଏ, କାହା ପାଖରେ ପୁଣି 10,000 ଟଙ୍କାର ମାଲ ମଧ୍ୟ ନଥାଏ। ତୁମମାନଙ୍କ ଭିତରେ ମଧ୍ୟ ଏହିଭଳି ଅଛନ୍ତି। ଦେଖ, ଏଇ ଜନକ ଝିଅ ଭଲ ଜୋହରୀ ଅଟନ୍ତି। ଏହାଙ୍କ ପାଖରେ ମୂଲ୍ୟବାନ ହୀରାନୀଳା ଅଛି। କାହାକୁ ଦେଇ ମଧ୍ୟ ସାହୁକାର କରିପାରିବେ। କେହି ଛୋଟ ଜୋହରୀ, କେହି ବଡ଼ ଜୋହରୀ। ଯିଏ ଛୋଟ ଜୋହରୀ ସେ ଅଧିକ ଜ୍ଞାନରତ୍ନ ଦେଇପାରିବେ ନାହିଁ, ତେଣୁ ତାଙ୍କର ପଦ ମଧ୍ୟ କମ୍ ହୋଇଯାଏ। ତୁମେ ସମସ୍ତେ ଜୋହରୀ ଅଟ। ଏହା ଅବିନାଶୀ ଜ୍ଞାନରତ୍ନର ଜବାହରତ ଅଟେ। ଯାହାଙ୍କ ପାଖରେ ଭଲ ରତ୍ନ ଥିବ ସେ ସାହୁକାର ହେବେ, ଅନ୍ୟକୁ ମଧ୍ୟ କରାଇବେ। ବର୍ତ୍ତମାନ ତୁମେ ଜାଣୁଛ ଏହି ଚକ୍ର 5000 ବର୍ଷର ଅଟେ, ଯେପରି ଏହା କାଲିର କଥା ଅଟେ। ସେତେବେଳେ ଏହି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀମାନଙ୍କର ରାଜ୍ୟ ଥିଲା। କହିଥାନ୍ତି ମଧ୍ୟ ଯେ ବ୍ରାହ୍ମଣମାନଙ୍କର ଦିନ। ଏପରି ନୁହେଁ ଯେ ଶିବ ବାବାଙ୍କର ଦିନ ବୋଲି କହିବେ। ବ୍ରାହ୍ମଣମାନଙ୍କର ଦିନ ପୁଣି ବ୍ରାହ୍ମଣମାନଙ୍କ ରାତି ହିଁ କୁହାଯିବ। ବ୍ରାହ୍ମଣମାନେ ଭକ୍ତି ମାର୍ଗରୁ ମଧ୍ୟ ରହି ଆସିଛନ୍ତି। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ, ନା ଦିନ ଅଟେ ନା ରାତି ଅଟେ। ତୁମେ ଜାଣିଛ ଏବେ ଆମେ ବ୍ରାହ୍ମଣ ପୁଣି ଦେବତା ହେବୁ, ପୁଣି ତ୍ରେତାରେ କ୍ଷତ୍ରିୟ ହେବୁ। ଏ କଥାକୁ ବୁଦ୍ଧିରେ ପକ୍କା ଭାବେ ମନେ ରଖିବା ଉଚିତ। ଏ କଥାକୁ ତ ସଂସାରରେ ଅନ୍ୟ କେହି ଜାଣିନାହାନ୍ତି। ସେମାନେ ତ କହୁଛନ୍ତି ଶାସ୍ତ୍ରରେ ଲିଖିତ ଅଛି କଳ୍ପର ଆୟୁ ଲକ୍ଷ ଲକ୍ଷ ବର୍ଷ, ପୁଣି ହିସାବ କେଉଁଠାରୁ ଆଣିବେ? ଏହି ଅନାଦି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ, ଏକଥା କେହି ମଧ୍ୟ ଜାଣିନାହାନ୍ତି। ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି ଅଧାକଳ୍ପ ହେଲା ସତ୍ୟଯୁଗ, ତ୍ରେତା ଯୁଗ, ପୁଣି ଅଧାକଳ୍ପ ହେଲା ଦ୍ୱାପର ଏବଂ କଳିଯୁଗ, ଯେଉଁଥିରେ ଭକ୍ତି ଆରମ୍ଭ ହେଉଛି। ଦ୍ୱାପରରେ ମଧ୍ୟ ଶାସ୍ତ୍ର ଆଦି ଧୀରେ ଧୀରେ ରଚନା ହେବ। ଭକ୍ତି ମାର୍ଗର ସାମଗ୍ରୀ ବହୁତ ଲମ୍ବା ଚଉଡ଼ା ଅଟେ। ଯେପରି କଳ୍ପବୃକ୍ଷ କେତେ ଲମ୍ବା ଚଉଡ଼ା, କିନ୍ତୁ ଏହାର ବୀଜ କେତେ ଛୋଟ। ବାବା, ଏହା ଓଲଟା ବୃକ୍ଷ ଅଟେ। ପ୍ରଥମେ ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମ ରହିବ। ଏହି କଥା ଯାହା ବାବା ଶୁଣାଉଛନ୍ତି ଏହା ହେଲା ବିଲକୁଲ ନୂଆ କଥା। ଏହି ଦେବୀ ଦେବତା ଧର୍ମର ସ୍ଥାପକଙ୍କୁ କେହି ମଧ୍ୟ ଜାଣିନାହାନ୍ତି। କୃଷ୍ଣ ତ ଛୋଟ ପିଲା ଅଟନ୍ତି, ବାବା ହିଁ ଏହି ଜ୍ଞାନ ଶୁଣାଉଛନ୍ତି। ତେବେ ବାବାଙ୍କ ବଦଳରେ ପିଲାର ନାମ ଅର୍ଥାତ୍ କୃଷ୍ଣଙ୍କ ନାମ ଲେଖିଦେଇଛନ୍ତି, କୃଷ୍ଣଙ୍କ ଚରିତ୍ର ଦେଖାଇଛନ୍ତି। ବାବା କହୁଛନ୍ତି କୃଷ୍ଣଙ୍କର କୌଣସି ଲୀଳା ନାହିଁ। ଗାନ ମଧ୍ୟ କରୁଛନ୍ତି, ହେ ପ୍ରଭୁ ତୁମର ଲୀଳା ଅପରମ ଅପାର ଅଟେ। ଜଣକର ହିଁ ଲୀଳା ହୋଇଥାଏ। ଶିବ ବାବାଙ୍କର ମହିମା ବହୁତ ଭିନ୍ନ ଅଟେ। ସେ ସଦା ପବିତ୍ର ଅଟନ୍ତି, କିନ୍ତୁ ସେ ପବିତ୍ର ଶରୀରକୁ ଆସିପାରିବେ ନାହିଁ। ତାଙ୍କୁ ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ, ପତିତ ଦୁନିଆକୁ ଆସି ଆମକୁ ପବିତ୍ର କରାଅ। ତେଣୁ ବାବା କହୁଛନ୍ତି ମୋତେ ମଧ୍ୟ ପତିତ ଦୁନିଆକୁ ହିଁ ଆସିବାକୁ ପଡ଼ିବ। ପିଲାମାନଙ୍କର ବୁଦ୍ଧିରେ ଶିବ ବାବାଙ୍କର ହିଁ ସ୍ମୃତି ରହିବା ଉଚିତ। ଏହାଙ୍କୁ ନିରହଙ୍କାରୀ ବୋଲି କୁହାଯାଉଛି। ମୁଁ ଏହା କରୁଛି, ମୁଁ ତାହା କରୁଛି, ଏହିଭଳି ଅହଙ୍କାର ଆସିବା ଅନୁଚିତ। ସେବା କରିବାର ତ କର୍ତ୍ତବ୍ୟ ଅଟେ, ଏଥିରେ ଅହଙ୍କାର ଆସିବା ଅନୁଚିତ। ଅହଙ୍କାର ଆସିଲା ଅର୍ଥାତ୍ ଅଧୋଗତି ହେବ। ସେବା କରିଚାଲ, ଏହା ହେଉଛି ଆତ୍ମିକ ସେବା। ବାକି ତ ସବୁ ହେଉଛି ଭୌତିକ ସେବା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବାବା ଯାହା ପଢ଼ାଉଛନ୍ତି ତାର ପ୍ରତିଦାନ ଗୁଲଗୁଲ ଅର୍ଥାତ୍ ଫୁଲ ଭଳି ହୋଇ ଦେବାକୁ ହେବ। ମେହନତ କରିବାକୁ ପଡ଼ିବ। କେବେ ହେଲେ ଈଶ୍ୱରୀୟ କୂଳର ନାମକୁ ବଦନାମ କରିବାର ନାହିଁ। ଯେଉଁମାନେ ଜ୍ଞାନବାନ ଏବଂ ଯୋଗୀ ଅଟନ୍ତି ସେହିମାନଙ୍କର ହିଁ ସଙ୍ଗ କରିବାର ଅଛି। 2 ନମ୍ବର, ମୁଁ ପଣିଆର ତ୍ୟାଗ କରି ନିରହଙ୍କାରୀ ହୋଇ ଆତ୍ମିକ ସେବା କରିବାକୁ ହେବ। ଏହାକୁ ନିଜର କର୍ତ୍ତବ୍ୟ ବୋଲି ଭାବିବାକୁ ହେବ। କେବେ ବି ଅହଙ୍କାର କରିବାର ନାହିଁ। ବରଦାନ, ନିଜର ଫରିସ୍ତା ସ୍ୱରୂପ ଦ୍ୱାରା ସମସ୍ତଙ୍କୁ ସମ୍ପତ୍ତି ପାଇବାର ଅଧିକାର ପ୍ରଦାନ କରୁଥିବା ଆକର୍ଷଣ ମୂରତ ହୁଅ। ଫରିସ୍ତା ସ୍ୱରୂପର ଏଭଳି ଚମକଦାର ପୋଷାକ ପରିଧାନ କର ଯାହାକି ଅନେକ ଦୂରରୁ ଆତ୍ମାମାନଙ୍କୁ ଆକର୍ଷିତ କରୁଥିବ ଏବଂ ସମସ୍ତଙ୍କୁ ଭିକାରୀ ପଣିଆରୁ ମୁକ୍ତ କରି ସ୍ୱର୍ଗ ସମ୍ପତ୍ତିର ଅଧିକାରୀ କରିଦେବ। ସେଥିପାଇଁ ଜ୍ଞାନମୂରତ, ଯୋଗମୂରତ ଏବଂ ସର୍ବ ଦିବ୍ୟଗୁଣ ମୂରତ ହୋଇ ସର୍ବଦା ଉଡ଼ିବାର ସ୍ଥିତିରେ ସ୍ଥିତ ରହିବାର ଅଭ୍ୟାସକୁ ବଢ଼ାଇ ଚାଲ। ତୁମମାନଙ୍କର ଉଡ଼ିବାର କଳା ହିଁ ସମସ୍ତଙ୍କୁ ଚଳପ୍ରଚଳ କରୁଥିବା ଫରିସ୍ତା ତଥା ଦେବତାର ସାକ୍ଷାତକାର କରାଇବ।
ଏହା ହିଁ ହେଉଛି ବିଧାତା ଏବଂ ବରଦାତା ପଣିଆର ସ୍ଥିତି। ସ୍ଲୋଗାନ: ଅନ୍ୟମାନଙ୍କର ମନର ଭାବକୁ ଜାଣିବା ପାଇଁ ସଦା ସର୍ବଦା ମନ୍ମନା ଭବର ସ୍ଥିତିରେ ସ୍ଥିତ ରୁହ। ଓମ୍ ଶାନ୍ତି।